ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଅଭିଳାଷ ମନୋରଞ୍ଜନ ହେଇପାରେ, ତା ଭିତରେ ସାମାଜିକ ବାର୍ତ୍ତା ରହିଛି। ତାକୁ ପାଠ କଲେ ନିଶ୍ଚିତ ଭାବେ ଖୁସି ହେଇପାରିବ ଏବଂ ନିଶ୍ଚିତ ଚରିତ୍ରକୁ ସେ ନିଶ୍ଚିତ ସୁଧାରି ପାରିବ। ମୁଁ ଭାବୁଛି ପଢ଼ିଲା ପରେ ପ୍ରଥମ 12ଟି ଗଳ୍ପ ଅଛି। ସେ 12ଟି ଗଳ୍ପ ମୋର ଏସବୁ ଜିନିଷ ମୋର ଅନୁଭବକୁ ନେଇ ସବୁ ସତ୍ୟ ଘଟଣା ଉପରେ ଆଧାରିତ, କୌଣସି ମିଛ କାହାଣୀ ଉପରେ ନାହିଁ, ନିଛକ ସତ୍ୟ ଉପରେ। ଆଉ ସେଗୁଡ଼ିକ ସବୁ ଶିକ୍ଷଣୀୟ। ପଢ଼ି ସାରିଲା ପରେ ବୁଝିପାରିବ ପ୍ରକୃତରେ ଦୟା, କ୍ଷମା, କୃତଜ୍ଞ କାହାକୁ କୁହାଯାଏ।
ସାର୍, ଏଇ ଯେଉଁ ଆପଣଙ୍କର ଗଳ୍ପ ଅଛି, ଗଳ୍ପ ମାଧ୍ୟମରେ ନୂତନ ପିଢ଼ିକୁ କ'ଣ ସମ୍ବାଦ ଦେବେ?
ନିଶ୍ଚିତ ଭାବେ ତା ଅନୁପ୍ରାଣିତ କରିବ। ତା କାରଣ ହେଉଛି ଏ କାହାଣୀଟା ଏତେ ମାତ୍ରାରେ ନିଶ୍ଚିତ ଭାବେ ଆଦର ହେବ। ତା କାରଣ ହେଉଛି ନିଛକ ସତ୍ୟ ଉପରେ ରଚିତ। ମୁଁ କହିଛି, ମୋ ଚାରିପଟେ ଘଟୁଥିବା କାହାଣୀକୁ ରଖିଛି, କୌଣସି ମନରୁ ଲେଖିନି। ଯାହା ଯାହା ଘଟୁଛି ସମାଜରେ ତାକୁ ଦେଇଛି। ସେଇ କାହାଣୀକି ମୁଁ ଚରିତ୍ର ବଦଳି ଦେଇଛି। ମୁଁ ଗୋଟେ ମଧ୍ୟ ଅଛି, ଗୋଟେ ବ୍ୟତିକ୍ରମ ଚରିତ୍ରଟେ ହେଇଛି। ସେ ସେ ନାଟକ ହିସାବରେ ସେ ଭିନ୍ନ ଧରଣର ସୁନ୍ଦର ଗୋଟେ।
ମୁଁ ମ୍ୟାଡ଼ାମ୍ କ'ଣ କହିବେ ଆଜିର ଯେଉଁ ପୁସ୍ତକ?
ପତ୍ନୀ ତାଙ୍କର।
କ'ଣ?
ରାହୁଲ, ସାଉଣ୍ଡ ଟିକେ ଜୋର।
ପଜ୍ କର।
ମ୍ୟାଡ଼ାମ।
ଏଇ ଯୋଉ ଆଜି ପୁସ୍ତକ ଉନ୍ମୋଚନ ହେଲା, ଆପଣଙ୍କ ମନ ଭିତରେ କ'ଣ ଭାବନା ଆସୁଛି ଏଇ ଯୋଉ ପୁସ୍ତକ ଉନ୍ମୋଚନ? ଆପଣ ଆଗକୁ ଆଉ ପୁସ୍ତକ ରଚନା କରିବା ପାଇଁ ଆପଣ ତାଙ୍କୁ ଉତ୍ସାହ ଦେବେ ନା ନାହିଁ? ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ ଯେ ଆଉ ପ୍ରାର୍ଥନା କରୁଛୁ ମଧ୍ୟ ଆପଣ ଏମିତି ଉତ୍ସାହ ଦେଇ ଚାଲନ୍ତୁ ଆଉ ଏମିତି ବହି ରଚନା, ନୂଆ ନୂଆ ରଚନା ଯୁବପିଢ଼ିଙ୍କ ପାଇଁ ଦେଇ ଚାଲନ୍ତୁ। ଧନ୍ୟବାଦ।
ଉତ୍କଳ ସାହିତ୍ୟ ସମାଜର ସଭାପତି, ଜଣେ ଗାଳ୍ପିକ ଏବଂ ଆଜି ଯେଉଁ ପ୍ରଦୀପ ଦାସଙ୍କର ପୁସ୍ତକ ଉନ୍ମୋଚନ ହେଲା, ଲୋକାର୍ପିତ ହେଲା, ସେ ପ୍ରଦୀପ ଦାସ ହେଉଛନ୍ତି ମୋର ଛାତ୍ର। ସେ ମୁଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିବା ସମୟରେ ସିଏ ସିଧାସଳଖ ମୋର ଛାତ୍ର ଥିଲେ ଏବଂ ତାଙ୍କର ଏଇ ଗଳ୍ପ ସଂକଳନଟି ହେଉଛି ପ୍ରଥମ ଗଳ୍ପ ସଂକଳନ। ମୂଳତଃ ସେ ଗୀତି କବିତା ଲେଖନ୍ତି, ବହୁତ ସୁନ୍ଦର ଗୀତି କବିତା ଲେଖିଛନ୍ତି ଏବଂ ତାଙ୍କର ଗୀତି କବିତା ଗୁଡ଼ିକ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗାୟନ ହେଇଛି। କିନ୍ତୁ ବେଳେବେଳେ ଇଚ୍ଛା କରିଛନ୍ତି ଗଳ୍ପ ଟିକେ ଲେଖିବା ପାଇଁ ଏବଂ 12ଟି ଗଳ୍ପକୁ ନେଇ ଏହି ପୁସ୍ତକଟି ସେ ପ୍ରକାଶିତ ହେଇଛି। ବିଜୟିନୀ ପବ୍ଲିକେସନ୍ ଦ୍ୱାରା ଏ ପ୍ରକାଶିତ ହେଇଛି ଏବଂ ଆଶା କରାଯାଉଛି ଏହା ପାଠକୀୟ ଶ୍ରଦ୍ଧା ଲାଭ କରିବ ଏବଂ ଭବିଷ୍ୟତରେ ସେ ଆହୁରି ବେଶୀ ଗଳ୍ପ ଲେଖି ଓଡ଼ିଆ।